କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଏମିତି ଏକ ଗାଁ ଯେଉଁଠି ମହିଳାମାନେ ବିନା ବସ୍ତ୍ରରେ ରହିଥାନ୍ତି। ମଣିଷ ଆଜି ଚନ୍ଦ୍ରରେ ପାଦ ଦେଲାଣି, ଆଧୁନିକ ସଭ୍ୟ ବୋଲି ଡେଙ୍ଗୁରା ପିଟୁଛି, କିନ୍ତୁ ଏମିତି କିଛି ଜାଗା ରହିଛି ଯେଉଁଠାରେ ଆଜି ବି ପରମ୍ପରା ନାମରେ କୁ ସଂସ୍କାର ମନାଯାଉଛି। ପୁରୁଷ ହେଉ କିମ୍ବା ନାରୀ, ମୁଖ୍ୟ ଆଭୂଷଣ ହେଉଛି ସେମାନଙ୍କର ପୋଷାକ। କିନ୍ତୁ ଏମିତି ଏକ ଜାଗା ଅଛି ଯେଉଁଠି ମହିଳାଙ୍କୁ 5 ଦିନ ଯାଏଁ ସମ୍ପୂର୍ଣ୍ଣ ଉଲଗ୍ନ ହେବାକୁ ରହିବାକୁ ପଡ଼ିଥାଏ। ଘଟଣାଟି ହେଉଛି ହିମାଚଳ ପ୍ରଦେଶର ଘାଟି ମଣିକର୍ଣ୍ଣ ଅଞ୍ଚଳର ପିଣୀ ଗ୍ରାମର। ଏହି ଗ୍ରାମରେ ପ୍ରତିବର୍ଷ 5 ଦିନ ଧରି ଏହି ପରମ୍ପରା ରଖାଯାଏ। ଅଗଷ୍ଟ 17ରୁ 21 ତାରିଖ ଯାଏଁ ଗ୍ରାମର ସମସ୍ତ ସ୍ତ୍ରୀ ଉଲଗ୍ନ ହୋଇ ଘରେ ରହିଥାନ୍ତି ଏବଂ କୌଣସି ପୁରୁଷ ସାମ୍ନାକୁ ଆସିନଥାନ୍ତି। ସେମାନଙ୍କର ବିଶ୍ୱାସ ରହିଛି କି ଏପରି କରିବା ଦ୍ୱାରା ପରିବାରର ମଙ୍ଗଳ ହୋଇଥାଏ, ଘରକୁ ଦୁଃଖ କଷ୍ଟ ଆସିନଥାଏ। ଗାଁ ଲୋକଙ୍କ କହିବା ଅନୁଯାୟୀ ସେହି ଗ୍ରାମରେ ବହୁ ବର୍ଷ ତଳେ ଏକ ରାକ୍ଷସ ପ୍ରାଦୁର୍ଭାବ ପଡ଼ିଥିଲା। ଗାଁର ଯେଉଁ ସ୍ତ୍ରୀମାନେ ସୁନ୍ଦରୀ ଥିଲେ ଏବଂ ଭଲ ଲୁଗା ପିନ୍ଧୁଥିଲେ, ସେମାନଙ୍କୁ ସେ ଉଠାଇ ନେଉଥିଲା। ଗାଁ ଲୋକଙ୍କୁ ଲହୁଆ ନାମକ ଜଣେ ସାଧୁଙ୍କୁ ତାଙ୍କୁ ସୁରକ୍ଷା କରିବା ପାଇଁ ଅନୁରୋଧ କରିବା ପରେ ଲହୁଆ ସେ ରାକ୍ଷସକୁ ବଧ କରିଥିଲେ ଏବଂ ସେହିଦିନଠାରୁ ଏହି ପରମ୍ପରା ଚାଲି ଆସୁଛି। ଆଶା କରୁଛି ସାଙ୍ଗମାନେ, ଏହି ରହସ୍ୟମୟ କଥାଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ଏହିପରି କିଛି ରହସ୍ୟମୟ କଥା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଧିକ ଜାଣିବା ପାଇଁ www.odiaknowledge.comକୁ ଭିଜିଟ୍ କରିପାରିବେ। ଶେଷରେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆରେ କିଛି ଶିଖନ୍ତୁ।